ଶ୍ରାବଣୀ ଆପାର୍ଟମେଣ୍ଟରେ ଆମେ ରହୁଛୁ ଏମସି।
ତମ ଘର କୋଉଟା?
କଣ କହିକି ତମକୁ କଣ କହିକି ଆଣିଲେ?
ଆମ ଘର ଚିଲିକା। ମତେ କହିଲେ ଭାଇ ଜଣେ ଅଛନ୍ତି, ଟିକେ ଡ୍ରେସ୍ କିଣିବା, ସେ ପଇସା ଦେବେ, ନେଇ ଆସିବା। ଆଉ କହିବାକୁ ବି ମୋ ହଜବେଣ୍ଡକୁ କହିବାକୁ ମନା କଲେ।
ତମ ହଜବେଣ୍ଡ ନାଁ କଣ?
ସୁଶାନ୍ତ କୁମାର ପାତ୍ର।
ଅଟୋବାଲା?
କୋଉଟା ଘର?
ଅଟୋବାଲା ତମ ସଉତୁଣୀ ନେଇକି ଯାଇଥିଲା?
ପାଟଣା।
ଅଟୋବାଲାକୁ ସଉତୁଣୀ ନେଇକି ଯାଇଥିଲା?
ଆଜ୍ଞା।
ଅଟୋବାଲାଟା କିଏ?
ଅଟୋ ବାଲା ମୁଁ ଚିହ୍ନିନି, ସେ ମୋ ସଉତୁଣୀ ସେଟିଂ କରିକି ଆଣିଥିଲେ।
ଆଚ୍ଛା, ଏଇ ଯୋଉ ଅଟୋ ରହିଥା, ଅଟୋବାଲା ଯୋଉ ସଉତୁଣୀକି ନେଇକି ଗଲା, ତମକୁ ଛାଡ଼ି ଦେଇଗଲେ?
ସିଏ ଆଉ ଜଣେ କିନ୍ନର ବି ତାଙ୍କ ସହିତ ଆସିଥିଲେ।
ହଁ ଯେ, ତମକୁ ଛାଡ଼ି ଦେଇଗଲେ?
ସେମାନେ ମିଶିକି ମତେ ମାରୁଥିଲେ।
କିନ୍ନର ନାଁ କଣ?
ଏ ଭାଇ ଯେମିତି ମତେ ହେଲ୍ପ କରିବାକୁ ଗଲେ, ଆଙ୍କୁ ବି ଆଖି ଦେଖେଇଲେ। ତାପରେ ଆଙ୍କେ ମୁଁ ଭାବିଲି ତାଙ୍କ ଲୋକ ବୋଲି ମୁଁ ତାଙ୍କ ଲୋକ ବୋଲି ଭାବିକି ଦୌଡ଼ି ଦୌଡ଼ି ଆସିଲି ଏଠି।
ଆରେ ଆଖି ମାନେ ହଁ, ଆମକୁ କହିଲେନି ପାଟି, ଆମେ ଦି ଜଣ ଥିଲୁ। ପାଟି କଲେ।
ଜଣେ ମହିଳାଙ୍କ ନାଁରେ ଆଉ ଜଣେ ମହିଳାଙ୍କ ସାଂଘାତିକ ଅଭିଯୋଗ, ମୋତେ ଜୀବନରୁ ମାରିଦେବାକୁ ଚେଷ୍ଟା କରାଯାଇଛି। ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣା ଅଞ୍ଚଳରେ ଘଟିଛି ଏମିତି ଘଟଣା। ତେବେ ମହିଳା ଦୁଇ ଜଣ ହେଉଛନ୍ତି ଜଣେ ପୁରୁଷଙ୍କର। ଜଣେ କୁଆଡ଼େ ଆର ଜଣକୁ ମାରିଦେବାକୁ ଉଦ୍ୟମ କରିଥିଲା। ଏନେଇ ବଡ଼ ଅଭିଯୋଗ ଆସିଛି। ଘଟଣାରୁ ଯାହା ଜଣାପଡ଼ିଛି, ଭୁବନେଶ୍ୱର ଏମ୍ସ ହସ୍ପିଟାଲ ନିକଟରେ ଥିବା ଶ୍ରାବଣୀ ଆପାର୍ଟମେଣ୍ଟରେ ରୁହନ୍ତି ସୁଶାନ୍ତ କୁମାର ପାତ୍ର। ସୂଚନା ମୁତାବକ, ଗତକାଲି ରାତିରେ ସୁଶାନ୍ତଙ୍କ ପ୍ରଥମ ସ୍ତ୍ରୀ ବୋଲି ଦାବି କରୁଥିବା ଲୋପାମୁଦ୍ରା ବିଶ୍ୱାଳ କୁଆଡ଼େ ଦ୍ୱିତୀୟ ସ୍ତ୍ରୀ ସରିତା ପରିଡ଼ାଙ୍କୁ ପଇସା ଆଣିବା ବାହାନା କରି ଭୁବନେଶ୍ୱର ଉପଖଣ୍ଡ ଗୋଠପାଟଣା ନେଇ ଆସିଥିଲେ। ସେଠାରେ ଥିବା ଜଙ୍ଗଲରେ ସରିତାଙ୍କୁ ସେ ଏବଂ ଜଣେ ଅଟୋ ଡ୍ରାଇଭର ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିଲେ। ତେବେ ସରିତା ପାଟି କରିବାରୁ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ପହଞ୍ଚି ଆହତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଚନ୍ଦକା ପୋଲିସ ହେଫାଜତରେ ଦେଇଥିଲେ।
ସଉତୁଣୀ ଯିଏ ତା ନାଁ କଣ?
ଲୋପାମୁଦ୍ରା ବିଶ୍ୱାଳ।
କୋଉଟା ଘର ତାର?
ତାଙ୍କର ନିଆଳି ସରାକୁଳ।
ସମସ୍ତେ ମିଶିକି ରହୁଛ ନା ଆଉ କି?
ତିନି ଜଣ ଯାକ ମିଶିକି ରହୁଛୁ। ଏଇଟାରେ ଦି ପଟୁ ଭିଡୁଥିଲେ, ପାଣି ବାଲ୍ଟିରେ ଆଜି ମୋ ମୁହଁ ବୁଡଉଥିଲେ।
ହଁ, ଗୋଟେ ପାଣି ବାଲ୍ଟି ଥିଲା ସେ ଇଏରେ, ତୁ ଦେଖିନୁ?
ପୁରା ବେହୋସ ହେଇଗଲି। ତାପରେ ଲାଷ୍ଟକୁ ଆ କଲେ ପୁଣି ଅନିଲା ସେ ଭାଇ ଜଣେ ହେ ହେ ଯେମିତି କଲେ, ମୁଁ ପୁରା ଫିଙ୍ଗିକି
ଏଇ ଭାଇ ସେ, ଏଇ ଭାଇ ଯିଏ ପାଟି କଲା ଯୋଉ।
ଜାଣିନି।
ଆଚ୍ଛା, ଯୋଉ ବାଲ୍ଟିରେ ପାଣି ପୁରେଇକି ଇଏ କରୁଥିଲେ।
ଗୋଟେ ବାଲ୍ଟି ଥିଲା ବା ସେ ଅଟୋ ଆଗରେ ଥୁଆ ହେଇଥିଲା।
ମୋ ନାଁ ସୁନୀଲ ସୁନ୍ଦରାୟ, ମୋ ଘର ଗୋଠପାଟଣା। କାଲି ରାତି 8ଟାରେ ଆମେ ମୋର ଆଉ ମୋର ଗୋଟେ ସାଙ୍ଗଟାର ଆସିଥିଲୁ ଏଟିଏମ୍ରୁ ପଇସା ଉଠେଇବାକୁ। ଆସିଲା ବେଳକୁ ଦେଖିଲା ବେଳକୁ ସେ ଅଟୋରେ ଲଗେଇକି ସେ ସ୍ତ୍ରୀ ଲୋକଟାକୁ ମାରୁଥିଲେ। ତା ସଉତୁଣୀ ସିଏ ଆଉ 2 ଜଣ ଲୋକ ତା ସହିତ ଥିଲେ। ଯେତେବେଳେ ସେ ସ୍ତ୍ରୀ ଲୋକଟା ଚିତ୍କାର କଲା, ଆମେ ତା ପାଖକୁ ଗଲୁ, ଆମକୁ ମାରିବାକୁ ଧମକେଇଲେ। ଆଉ ସେ ଗୋଟେ ପାଖରେ ବନ୍ଧୁକ ରଖିଥିଲେ, ଆମକୁ ଗୋଡ଼େଇଲେ। ସେଠୁ ଆମେ ଧରାଧରି କରି ସେ ସ୍ତ୍ରୀ ଲୋକଟାକୁ ବଞ୍ଚେଇଦେଲୁ, ସେମାନେ ଖସିକି ପଳେଇଲେ। ତାପରେ ଆମେ 101କୁ ଫୋନ୍, 100କୁ ଫୋନ୍ କରିଥିଲୁ। 100 ସେଇଠୁ ଚନ୍ଦକା ଥାନା ପିସିଆରକୁ ପଠାଇଥିଲା। PCR କବଳରେ ତାକୁ ଉଦ୍ଧାର କଲୁ, ସେ ସ୍ତ୍ରୀ ଲୋକଟାକୁ ଚନ୍ଦକା ଥାନାକୁ ପଠାଇଥିଲୁ। ଆଉ ଏପଟ ଏରିଆ ସୁନସାନ ହେଇଯାଇଥିବାରୁ ଏପଟେ ପୁରା ଘୋର ଅପରାଧ ଚାଲିଛି। କିଛି ଦିନ ତଳେ କଟା ମୁଣ୍ଡ ବି ଏପଟ ଏରିଆରେ ଗୋଟେ ମିଳିଥିଲା। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଆମ ଏପଟରେ ତ୍ରିପଲ I ନିକଟରେ ଗୋଟେ ଫାଣ୍ଡି କରାଯାଉ।
ଲୋପାମୁଦ୍ରା ଏବଂ ଅଟୋ ଡ୍ରାଇଭର ସେଠାରୁ ଫେରାର ହୋଇଯାଇଥିଲେ। ତେବେ ଘଟଣାଟି ଖଣ୍ଡଗିରି ପୋଲିସ ଅଧୀନରେ ହୋଇଥିବାରୁ ଏହାକୁ ଚନ୍ଦକା ପୋଲିସ ଖଣ୍ଡଗିରି ପୋଲିସକୁ ହସ୍ତାନ୍ତର କରିଛି। ଅନ୍ୟପକ୍ଷରେ ଅଭିଯୋଗକୁ ନେଇ ସ୍ୱାମୀ ସୁଶାନ୍ତ କହିଛନ୍ତି ଯେ ଲୋପାମୁଦ୍ରାଙ୍କୁ ସେ ବାହା ହୋଇନାହାନ୍ତି, ତାଙ୍କ ସହ କେବଳ ସମ୍ପର୍କ ଥିଲା। ସରିତାଙ୍କୁ ସେ ବିଧିବଦ୍ଧ ଭାବେ ବାହା ହୋଇଛନ୍ତି।
ସେ ଗୋଟେ ଫସରେ ଫସେଇ ଦେଇକି ମୋ ସ୍ୱାମୀର ଅଧିକାର ନେଇକି ମାନେ ବଞ୍ଚିବା ପାଇଁ ଚାହୁଁଛି। ମତେ ସବୁବେଳେ ଏମିତି ଟର୍ଚର କରୁଛି ଆଉ।
ଆପଣ ତାକୁ ମାନେ ମୌଖିକ ଭାବରେ ବାହା ହେଇନାହାନ୍ତି?
ନା ନା।
ସେ ତାହେଲେ ସେ ମାନେ ବିଧିବଦ୍ଧ ଭାବରେ ବାହା ହେଇନାହାନ୍ତି। ସେ ତାହେଲେ ଆପଣ ପ୍ରେମିକା ବୋଲି ସେ ତାଙ୍କର କହିହବ।
ହଁ, ପ୍ରେମିକା କହିବେ ଆଜ୍ଞା।
ଆଉ ଇଏ ଆଙ୍କୁ ଯିଏ ଯାହାକୁ ମାରିବାକୁ ଆଣିଥିଲେ ତାଙ୍କୁ ବାହା ହେଇଛନ୍ତି ଆପଣ?
ହଁ।
ୟାଙ୍କ ନାଁ କଣ?
ଆଙ୍କ ନାଁ ସରିତା ପରିଡ଼ା। ସାର୍, ମୁଁ ଆଉ ଗୋଟେ ଆପଣଙ୍କୁ ଆଉ ଗୋଟେ କଥା କହିବି, ଗୋଟେ ରିକ୍ୱେଷ୍ଟ କରିବି, ଆପଣ ରଖିବେ।
ସରିତା ପରିଡ଼ା। ଆଜ୍ଞା, କୁହନ୍ତୁ ଆଜ୍ଞା।
ସାର୍, ସତ କହିବାକୁ ଗଲେ ବହୁତ ଆମେ ହଇରାଣ ହେଇଗଲାଣୁ। ଏ ଯୋଉ ସରିତାର ଫ୍ୟାମିଲି ଆଉ ମୋ ଫ୍ୟାମିଲି ବହୁତ ହଇରାଣ ହେଇଗଲାଣୁ। ଆଉ ସିଏ ଖାଲି ମାନେ ମିଛ, ସିଏ ଗୋଟେ କାମ ହେଲା ବେଶ୍ୟାବୃତ୍ତି ହେଲା କି। ସିଏ ମୁଁ ଗୋଟେ ଅସୁବିଧାରେ ଗୋଟେ
ଅସୁବିଧା ଗୋଟେ ସମ୍ପର୍କ ହେଇଯାଇଛି, ଯୋଉଟା ସେ ବ୍ଲାକମେଲିଂ ଏପର୍ଯ୍ୟନ୍ତ କରୁଛନ୍ତି ଆଉ।
ହଁ, କରିକି ଇଏ କରିକି ଗୋଟେ ପିଲା କରିକି ତା ଆଡୁ କେଜାଣି ମୋର ଇଏ ନାହିଁ, ଡିଏନଏ ଟେଷ୍ଟ କଲେ ଜଣା ପଡିବ।
ନାଇଁ, ଏବେ ତାଙ୍କ ନାଁରେ ଏଫଆଇଆର ଦେଲେ ଆପଣ ଖଣ୍ଡଗିରି ଥାନାରେ?
ହଁ, ଦିଆ ହେଇଛି ଆଜ୍ଞା। ଆଜି ଯୋଉ କାଲି ଯୋଉ ମାରିବା ପାଇଁ ଯାଉଥିଲା ବି ଚାରିଟା ଛକା ଦଳ ନେଇକି ବି ମାରିବା ପାଇଁ ଚେଷ୍ଟା କରୁଥିଲା। ତ ଏମିତି ଇଏ କରୁଛି ଆଉ ବେଜିତି କରିଦେଇଛି ସାର୍।
ଆପଣ ଏବେ କଣ ଚାହୁଁଛନ୍ତି କଣ?
ମୁଁ ଚାହୁଁଛି ସାର୍, ମୋ ଇଜ୍ଜତ ଟିକେ ମିଡିଆ ଆଗରେ, ମୋର ନୁହଁ, ଏ ସରିତାଙ୍କର ଫ୍ୟାମିଲି, ତା ସହିତ ମୁଁ ଗୋଟେ ସାଇବର ଫ୍ରଡ ବୋଲିକା ସେ ଚାରିଆଡେ ପ୍ରଚାର କରୁଛି। ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଗୋଟେ ପୋଷ୍ଟାଲରେ ମୁଁ ଗୋଟେ ଛୋଟ ଚାକିରି କରିଛି। ସେ ମତେ ତାର ସକାଶେ ମୁଁ ସବୁଆଡେ ବେଜିତି ହଉଛି, ମୁଁ କାହାକୁ ମୁହଁ ଦେଖେଇ ପାରୁନି। ଯେତିକି ପ୍ଲିଜ ମୁଁ ଆପଣଙ୍କ ପାଦ ତଳେ ପଡୁଛି, ମତେ ଖାଲି ଏତିକି ଖାଲି କରନ୍ତୁ, ମୋ ଇଜ୍ଜତ ଟିକେ ଫେରେଇ ଦିଅନ୍ତୁ ଆଉ ଦୋଷୀକି ଦଣ୍ଡ ମିଳୁ।
ଲୋପାମୁଦ୍ରାଙ୍କର ଏକ ପିଲା ଅଛି, ସେହି ପିଲାଟି ସୁଶାନ୍ତଙ୍କର ବୋଲି ଲୋପାମୁଦ୍ରା ଦାବି କରି ସ୍ତ୍ରୀର ହକ୍ ମାଗୁଛନ୍ତି। ତେବେ ଏହି ଅଭିଯୋଗକୁ ନେଇ ଲୋପାମୁଦ୍ରାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏକ ଅଡ଼ୁଆ ସୂତାରେ ଛନ୍ଦି ହୋଇଯାଇଛନ୍ତି ସୁଶାନ୍ତ। ସେପଟେ ଖଣ୍ଡଗିରି ପୋଲିସ ଘଟଣାର ତଦନ୍ତ କରୁଛି। ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ଏଇଟାରେ ଦି ପଟୁ ଭିଡୁଥିଲେ, ପାଣି ବାଲ୍ଟିରେ ଆଜି ମୋ ମୁହଁ ବୁଡଉଥିଲେ।
ହଁ, ଗୋଟେ ପାଣି ବାଲ୍ଟି ଥିଲା ସେ ଇଏରେ, ତୁ ଦେଖିନୁ?
ପୁରା ବେହେସ ହେଇଗଲି। ତାପରେ ଲାଷ୍ଟକୁ ଆ କଲେ ପୁଣି ଅନିଲା ସେ ଭାଇ ଜଣେ ହେ ହେ ଯେମିତି କଲେ, ମୁଁ ପୁରା
ଏଇ ଭାଇ, ସେ ଏଇ ଭାଇ ଯିଏ ପାଟି କଲା।
ଜାଣିନି।
ଆଚ୍ଛା, ଯୋଉ ବାଲ୍ଟିରେ ପାଣି ପୁରେଇକି ଇଏ କରୁଥିଲେ।
ଗୋଟେ ବାଲ୍ଟି ଥିଲା ବା ସେ ଅଟୋ ଆଗରେ ଥୁଆ ହେଇଥିଲା।